ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ସୁନାରୀ ସିକୁଆଁ ଗାଁରେ ଗତ 7 ତାରିଖ ଦିନ ହୋଇଥିବା ହତ୍ୟାକାଣ୍ଡର ଖଡ଼ିଆଳ ପୋଲିସ ତଦନ୍ତ କରି ଦୋଷୀ ମୋତିଲାଲ ଛତ୍ରିଆକୁ ଗିରଫ କରିଛି। ପାରିବାରିକ କଳହକୁ କେନ୍ଦ୍ର କରି 27 ବର୍ଷୀୟ ମୋତିଲାଲ ତା ସ୍ତ୍ରୀ ବାସନ୍ତୀ ଛତ୍ରିଆକୁ ଏକ ଟାଙ୍ଗିଆରେ ହାଣି ଦେଇଥିଲା। ପାରିବାରିକ କଳହକୁ କେନ୍ଦ୍ର କରି 27 ବର୍ଷୀୟ ମୋତିଲାଲ ନିଜ ସ୍ତ୍ରୀ 23 ବର୍ଷୀୟା ବାସନ୍ତୀ ଛତ୍ରିଆକୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଖଡ଼ିଆଳ ପୋଲିସ ହତ୍ୟାକାରୀକୁ ବୋଡେନ ଥାନା ଲେସୁନପାଲି ପାଖରେ ଗିରଫ କରିଛି। ମୃତକ ବାସନ୍ତୀ ଛତ୍ରିଆର ବାପା ଲଇବନ ଠେଲା ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖଡ଼ିଆଳ ଥାନା କେସ୍ ନମ୍ବର 47/US 302 IPC ମକଦ୍ଦମା କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।